ଆଜି ସକାଳୁ ସକାଳୁ ହଜବେଣ୍ଡ ଗୋଟେ ଟ୍ରେ ଅଣ୍ଡା ନେଇକି ଆସିଲେ। କିନ୍ତୁ ଅଣ୍ଡାକୁ ଯଦି ଠିକ୍ ସେ ଷ୍ଟୋର କରିକି ନ ରଖିବା, ତାହେଲେ ଅଣ୍ଡା ଫାଟିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ମୁଁ ଗୋଟେ ଏମିତି ଏଗ୍ କଣ୍ଟେନର କିଛି ଦିନ ତଳେ ଅନଲାଇନରୁ ଅର୍ଡର କରିଥିଲି। ଏଥିରେ ଅଣ୍ଡା ପୁରା ସେଫଲି ରହିବ, ଫାଟିବାର ବିଲକୁଲ ବି ଟେନସନ୍ ନାହିଁ। ପ୍ଲାଷ୍ଟିକ ମେଟେରିଆଲର ଗୋଟେ ନର୍ମାଲ ରେକ୍ଟାଙ୍ଗୁଲାର ସେପ୍ର ବକ୍ସ, କିନ୍ତୁ ଏଥିରେ ଅଣ୍ଡା ସେପ୍ର ହୋଲ୍ସ ଅଛି, ଯୋଉଥିରେ କି ଆରାମସେ ଅଣ୍ଡା ରଖିପାରିବେ। ୟାର କ୍ୟାପାସିଟି ହେଉଛି 2 ଡର୍ଜନ, ମାନେ ଆମେ ଏଥିରେ ଟୋଟାଲ 24ଟା ଅଣ୍ଡା ରଖିପାରିବା। ଆଉ ଯେହେତୁ କଭର ଅଛି, ପୁରା ସେଫଲି ୟାକୁ ଆମେ ଫ୍ରିଜରେ ଷ୍ଟୋର କରିକି ରଖିପାରିବା। ଆଉ ଏଇ କଣ୍ଟେନର ଉପରେ କିଛି ବି ସାମାନ ରଖି ଫ୍ରିଜର ସ୍ପେସକୁ ୟୁଟିଲାଇଜ କରିପାରିବା। ୟାର ପ୍ରାଇସ୍ ଥିଲା ₹178। ପ୍ରାଇସ୍ ଅନୁସାରେ ପ୍ରଡକ୍ଟ ବହୁତ ଭଲ ଅଛି। କିନ୍ତୁ ଯେହେତୁ ଗୋଟେ ଟ୍ରେରେ ଟୋଟାଲ 30ଟା ଅଣ୍ଡା ଆସେ, ତ 24ଟା ଅଣ୍ଡା ଏଇ ବକ୍ସରେ ରହିଗଲା ଆଉ 6ଟା ଅଣ୍ଡା ଫ୍ରିଜରେ ଥିବା ଟ୍ରେରେ ରହିଗଲା। ତ ଏଇ ଏଗ୍ କଣ୍ଟେନରର ଲିଙ୍କ ମୁଁ ମୋ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ସେଠିକି ଯାଇକି ଚେକ୍ କରିପାରିବେ। ରହିଲି, ବାଏ ବାଏ।